ଯଦି କାହାକୁ ପ୍ରକୃତରେ ଭଲ ପାଇବାକୁ ଚାହୁଁଛ, ତେବେ ତା'ର ରୂପ ଦେଖିକି ନୁହଁ, ବରଂ ଗୁଣ ଦେଖିକି ଭଲ ପାଅ। କାରଣ ଇତିହାସ ସାକ୍ଷୀ ଅଛି, ଯୌବନ କେବେ ଚିରସ୍ଥାୟୀ ନୁହେଁ। ଗୋଟେ ଝିଅକୁ ତୁମେ ଯେତେ ବି କମ୍ ଭଲ ପାଇବା ଦେବ, ସେ ଚୁପଚାପ ସହିଯିବ, କିନ୍ତୁ ତା ଇଜ୍ଜତରେ ଟିକେ ବି ଊଣା କରିଲେ ସେ ଜମା ବି ସହିପାରିବ ନାହିଁ। କାହିଁକି ନା ଗୋଟେ ଝିଅର ମାନ, ଇଜ୍ଜତ, ସମ୍ମାନ ହିଁ ହେଉଛି ସବୁକିଛି। ସମ୍ପର୍କ 10 ବର୍ଷର ହେଉ କିମ୍ବା 10 ଦିନର ହେଉ, ଦୁହେଁ ଦୁହିଁଙ୍କ ଉପରେ ଯଦି ବିଶ୍ୱାସ ନ ରହିଲେ ସେ ସମ୍ପର୍କର ମୂଲ୍ୟ କିଛି ନାହିଁ। ଏମିତି କିଛି କଥା କାହାକୁ ଦିଅ ନାହିଁ ଯେଉଁଟା ତୁମେ ରଖିପାରିବ ନାହିଁ, କାହିଁକି ନା ତୁମର ଥଟ୍ଟା ମଜା ଆଉ କାହା ପାଇଁ ମହଙ୍ଗା ପଡ଼ିପାରେ। ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜିଥାନ୍ତି। ଆଉ ଯେବେ ସେଇ ସମ୍ପର୍କ ପୁରୁଣା ହୋଇଯାଏ, ଲୋକମାନେ ତୁମଠାରୁ ଦୂରେଇ ଯିବା ପାଇଁ ବାହାନା କରିଥାନ୍ତି। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖିଯାଅ, କାରଣ ସବୁବେଳେ ଯେ ତୁମ ସାଥିରେ କେହି ଥିବେ ଏହାର ମାନେ କିଛି ନାହିଁ। ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ, ଆଉ ପ୍ରେମ ଯାହାକୁ ମିଳେ ସେ ତା'ର ମୂଲ୍ୟ ବୁଝିପାରେ ନାହିଁ। ଯିଏ ନ ପାଏ ସେ ଦିନ ରାତି ଝୁରୁଥାଏ, ଆଉ ଯିଏ ପାଏ ତାକୁ ହରାଇବାକୁ ବାରମ୍ବାର ଚେଷ୍ଟା କରୁଥାଏ। ଭଲ ପାଇବା ପାଇଁ ଗୋଟେ କ୍ୟୁଟ୍ ଭଏସ୍ ବା ଗୋଟେ ସୁନ୍ଦର ଚେହେରା ଦରକାର ନାହିଁ। ଦରକାର ଗୋଟେ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ପ୍ରେମ ମାନେ ନୁହେଁ ଯେ ଜଣକୁ ପାଇ ଖୁସି ହେଇଯିବା, ବରଂ ପ୍ରେମ ହେଉଛି ତାହା ଯେ ଯାହାକୁ ପାଇ ସବୁ ଦୁଃଖ ଭୁଲିଯିବା। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେ ପାଖରେ ଆଉ ସାଥିରେ ଥିଲା ଭଳି ଅନୁଭବ ହୋଇଥାଏ। ରାଗିବା ପରେ ବି କେୟାର କରିବା, ଏଇ ତ ହୋଇଥାଏ ପ୍ରକୃତ ଭଲ ପାଇବା। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ, ଥାଏ ତ କେବଳ ଭଲ ପାଇବା, ବିଶ୍ୱାସ ଓ ଧୈର୍ଯ୍ୟ। ଯଦି ତୁମେ କାହାକୁ ଭଲ ପାଉଛ ତ ସାରା ଦୁନିଆ ସହିତ ଲଢ଼ିବାର ସାହସ ବି ନିଜ ପାଖରେ ରଖ, କାହିଁକି ନା ଏଠି ପ୍ରେମକୁ ସପୋର୍ଟ କରିବା ଲୋକ ବହୁତ କମ୍ ଅଛନ୍ତି, କିନ୍ତୁ ପ୍ରେମକୁ ବିରୋଧ କରିବା ଲୋକ ଏଠି ବହୁତ ଅଛନ୍ତି। ପ୍ରେମ କେବେ କାହା କଲର୍, ହାଇଟ୍ କି ଫେସ୍ ଦେଖି ହୁଏନି। ପ୍ରେମ ତ ଗୋଟେ ସୁନ୍ଦର ହୃଦୟ ଦେଖି ହୋଇଥାଏ। ସଚ୍ଚା ପ୍ରେମ କିଛି ସମୟ ପାଇଁ ହେଉନା କାହିଁକି, କିନ୍ତୁ ସାରା ଜୀବନ ତା'ର ସ୍ମୃତି ରହିଯାଏ। କିଛି ଲୋକ ଭାବନ୍ତି କଲ୍ ନ କଲେ କି କଥା ନହେଲେ ଆମ ସମ୍ପର୍କ ଭାଙ୍ଗିଯିବ ବୋଲି। ହେଲେ ତାଙ୍କୁ କିଏ ବୁଝାଇବ, ସମ୍ପର୍କ ଫୋନ୍ ନୁହେଁ, ହୃଦୟରୁ ହୋଇଥାଏ। ଯେଉଁଠି ଜିତିବା ହାରିବା ଥାଏ, ତାକୁ ପ୍ରେମ କୁହାଯାଏନି। ଯେଉଁଠି ଗର୍ବ ଅହଙ୍କାର ଥାଏ, ତାକୁ କେବେ ପ୍ରେମ କୁହାଯାଏନି। ପ୍ରେମ ତ ତାକୁ କୁହାଯାଏ, ମିଳିବାର ଆଶା ନଥାଏ ମଧ୍ୟ ଜଣେ ଜଣକୁ ଅପେକ୍ଷା କରିଥାଏ। ଭୁଲ ଯାହାର ଥାଉ ନା କାହିଁକି, ହେଲେ ଲୁହ ସବୁବେଳେ ଠିକ୍ ଲୋକଙ୍କ ଆଖିରୁ ଝରିଥାଏ, କାହିଁକି ନା ଏଠି ସଚୋଟ ମଣିଷ ହିଁ ପ୍ରେମରେ ଧୋକା ଖାଇଥାନ୍ତି। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ। ନା ମନ ଖୋଲି କାନ୍ଦି ହୁଏ, ନା ମନ ଖୋଲି ହସି ହୁଏ। କେବଳ ସେଇ ଦୁଃଖକୁ ହୃଦୟରେ ଚାପି ରଖି ନିଜେ ଜଳି ଜଳି ସହିବାକୁ ପଡ଼ିଥାଏ। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ ହୋଇଗଲାଣି, କାହିଁକି ନା ଏମାନଙ୍କ ମୁହଁରେ ମିଠା କଥା ଆଉ ମନରେ କେବଳ ବିଷ ହିଁ ଭରି ରହିଛି। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି।
ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଇଥାଏ। ବେଳେବେଳେ ଇଚ୍ଛା ହୁଏ, ଏମିତି କେହି ନିଜର ଥାନ୍ତା କି, ଯାହା ସାମ୍ନାରେ ମନ ଖୋଲି କାନ୍ଦି ପାରନ୍ତି ଆଉ ଯେତେ ଦୁଃଖ ଅଛି ସବୁ କହିଦିଅନ୍ତି। ଭୁଲ କଲେ ହାତ ଛାଡ଼ି ଦେବା ଲୋକ ବହୁତ ମିଳିବେ, ହେଲେ ଭୁଲକୁ ବୁଝି ସୁଧରିବାକୁ କହିବା ଲୋକ ଏ ଦୁନିଆରେ ବହୁତ କମ୍ ଲୋକ ମିଳିବେ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଏବଂ ଆଗକୁ ଏମିତିକା ଭିଡ଼ିଓ ଦେଖିବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।